ହ୍ୟାଲୋ ପିଲାମାନେ, again welcome back to Education Heart. ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରୁଥିଲେ ବୃକକର ଚିତ୍ର ଆମେ ଡିସ୍କସ୍ କରିଥିଲେ। ଆଜି ଆମେ କ'ଣ ପଢ଼ିବା ନା ବୃକକର ଗଠନ ପଢ଼ିବା। ପ୍ରତ୍ୟେକ ବୃକକ ଭିତରେ ରହିଛି 10 ଲକ୍ଷରୁ ଅଧିକ ସୂକ୍ଷ୍ମ ବୃକକୀୟ ନଳିକା। ଗୋଟେ ବୃକକ ଭିତରେ 10 ଲକ୍ଷରୁ ମଧ୍ୟ ଅଧିକ, 10 ଲକ୍ଷରୁ ଅଧିକ ସୂକ୍ଷ୍ମ ବୃକକୀୟ ନଳିକା ବୋଲି ନଳିକା ରହିଛି। ଏବଂ ମୂତ୍ରଜନ ନଳିକା ବା ନେଫ୍ରନ୍ ମଧ୍ୟ ରହିଛି। ତେଣୁ ପ୍ରତ୍ୟେକ ବୃକକ ଭିତରେ 10 ଲକ୍ଷରୁ ଅଧିକ ବୃକକୀୟ ନଳିକା ଏବଂ ମୂତ୍ରଜନ ନଳିକା, ଯାହାକୁ ଆମେ ବୃକକୀୟ ନଳିକାକୁ ରେନାଲ ଟ୍ୟୁବୁଲ୍ସ ବୋଲି କହୁଛେ ବା ମୂତ୍ରଜନ ନଳିକାକୁ ଆମେ ୟୁରିନିଫେରସ୍ ଟ୍ୟୁବୁଲ ବା ନେଫ୍ରନ୍ ବୋଲି କହୁଛେ। ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର। ଗୋଟେ ବୃକକର ଯେଉଁ ନଳିକା ରହିଛି, ତାର ଗୋଟେ ପାର୍ଶ୍ୱ ହେଉଛି କପ୍ ବା ଗିନା ଆକୃତିର ଥାଏ। କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ପଟକୁ ମୁହାଁଇଥାଏ। ତେଣୁ କପ୍ ଆକୃତିର ଯେଉଁ ପାର୍ଶ୍ୱଟା ରହିଲା, ସିଏ ବୃକକର ବାହାର ପଟକୁ ମୁହାଁଇଥାଏ, ମାନେ କପ୍ ଆକୃତିର ବାହାର ପଟକୁ ଥାଏ। ଏହି କପ୍କୁ ବାଓମ୍ୟାନ୍ସ କ୍ୟାପସୁଲ୍ ବୋଲି କୁହାଯାଏ। ସେ ଯେଉଁ କପ୍ ଆକାର ଜିନିଷଟାକୁ ବାଓମ୍ୟାନ୍ସ କ୍ୟାପସୁଲ୍ କୁହାଯାଏ। ତାକୁ ସେ ସାଇଣ୍ଟିଷ୍ଟ ବାଓମ୍ୟାନ୍ କ୍ୟାପସୁଲ୍ ୱିଲିୟମ ବୋମ୍ୟାନ୍, 1816 to 1892 ଯାହାଙ୍କର ଡେଟ୍ ଅଫ୍ ବାର୍ଥ, ତାଙ୍କ ନାମରେ ନାମିତ କରାଯାଇଥିଲା। ତେଣୁ ତାକୁ ବାଓମ୍ୟାନ୍ସ କ୍ୟାପସୁଲ୍ ବୋଲି କୁହାଯାଏ। ତେଣୁ ବୃକକର ଗୋଟିଏ ପାର୍ଶ୍ୱଟି କପ୍ ବା ଗିନା ଆକୃତିର, ଯାହାକୁ ଆମେ ବାଓମ୍ୟାନ୍ସ କ୍ୟାପସୁଲ୍ ବୋଲି କହୁ। ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀ ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ ଅନ୍ତର୍ବାହୀ ଉପଧମନୀ ବୋଲି କୁହାଯାଏ। ପ୍ରତି ନେଫ୍ରନ୍ ସହିତ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ ଅନ୍ତର୍ବାହୀ ଉପଧମନୀ କୁହନ୍ତି। ତେଣୁ ପ୍ରତ୍ୟେକ ନେଫ୍ରନ୍ ସହିତ ଗୋଟେ ଆଫରେଣ୍ଟ ଅନ୍ତର୍ବାହୀ ଉପଧମନୀ ସଂଯୁକ୍ତ ହୋଇ ରହିଛି। ଏହା ନେଫ୍ରନ୍ର ଭିତରେ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ପ୍ରଶାଖା ଏବଂ କୈଶିକ ନଳୀରେ ପରିଣତ ହୋଇଯାଏ। ସେ କ'ଣ କରେ? ଏମିତି ଗୋଟେ ଭିତରକୁ ଏଣ୍ଟ୍ରି କରିକି ତାପରେ ଅନେକ ସୂକ୍ଷ୍ମ କୈଶିକ ଶାଖା ପ୍ରଶାଖା କୈଶିକ ନଳୀରେ ପରିଣତ ହୋଇଥାଏ। ଏହି ସବୁ କୈଶିକ ନଳୀ ଯେଉଁ ରହିଲା, ସିଏ ପରସ୍ପର ସହିତ ପୁଣି ମିଶିଯିବା ଦ୍ୱାରା ଇଫରେଣ୍ଟ ବା ବହିର୍ବାହିନୀ ଉପଧମନୀ ଜାତ ହୁଏ। ତାପରେ କ'ଣ ହେଲା ନା ଏଇ ଯେଉଁ କୈଶିକ ନଳୀ ରହିଲା, ସିଏ ପରସ୍ପର ସହିତ ମିଶି ଯାଇକି ଇଫରେଣ୍ଟ ବା ବହିର୍ବାହୀ ଉପଧମନୀ ଜାତ ହୁଏ। ତେଣୁ ପ୍ରଥମେ କ'ଣ ହେଲା ନା ରେନାଲ ଟ୍ୟୁବୁଲ୍ସ ରହିଲା, ଯାହାକୁ ଆମେ ବୃକକୀୟ ନଳିକା, ବହୁତ ସାରା ବୃକକୀୟ ନଳିକା ରହିଲା ସେ ବା ମୂତ୍ରଜନିତ ନଳିକା ରହିଲା। ତାପରେ ପ୍ରତ୍ୟେକ ବୃକକୀୟ ନଳିକାର ଗୋଟେ ପାର୍ଶ୍ୱ ଗିନା ଆକୃତିର ରଖାହେଲା, ଯାହାକୁ ଆମେ ବାଓମ୍ୟାନ୍ସ କ୍ୟାପସୁଲ୍ ବୋଲି କହିଲେ। ଏବଂ ସେଇ ଯେଉଁ ଗୋଟେ ନେଫ୍ରନ୍କୁ ସଂଯୁକ୍ତ ହୋଇକି ବୃକକର ଗୋଟେ ଅତି ସୂକ୍ଷ୍ମ ଧମନୀ ବା ଯାହାକୁ ଆମେ ଏଫରେଣ୍ଟ ଅନ୍ତର୍ବାହୀ ଉପଧମନୀ ବୋଲି କହୁଛେ, ସେସବୁ ରହିଛି। ଏବଂ ସେଗୁଡ଼ାକ ନେଫ୍ରନ୍ ଭିତରେ ପଶିକି ବହୁତ ଭାଗରେ ଡିଭାଇଡ଼ ହେଇଯାଏ, ବହୁତ ସୂକ୍ଷ୍ମ କୈଶିକ ନଳୀରେ ଡିଭାଇଡ଼ ହେଇଯାଏ। ସେ କୈଶିକ ନଳୀ ପରବର୍ତ୍ତୀ ଅବସ୍ଥାରେ ନିଜ ସହିତ ମିଶିକି ଇଫରେଣ୍ଟ ବା ବହିର୍ବାହୀ ଉପଧମନୀ ସୃଷ୍ଟି କରନ୍ତି। କୈଶିକ ନଳୀ ଗୁଡ଼ିକର ପ୍ରାଚୀର ଖୁବ୍ ପତଳା। କୈଶିକ ନଳୀ ତୁମକୁ ମୂଳରୁ ଯେଉଁ ପରିବହନ ସଞ୍ଚାଳନ ଚାପ୍ଟର ପଢ଼ିଛି, କୈଶିକ ନଳୀ ବହୁତ ପତଳା ଥାଏ। ଏହି ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀ ଏହି ଗୁଚ୍ଛକୁ କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ ବୋଲି କୁହାଯାଏ। ତେଣୁ ଏ ଯେଉଁ କୈଶିକ ନଳୀ ଗୁଡ଼ାକ ରହିଲା, କୈଶିକ ନଳୀର ଗୁଚ୍ଛ ଗୁଡ଼ାକ ରହିଲା, ତାକୁ ଆମେ କ'ଣ କହିଲେ ନା କୈଶିକ ଗୁଚ୍ଛ କହିଲେ ବା ଗ୍ଲୋମେରୁଲସ୍ ବୋଲି କୁହାଯାଏ। ଗ୍ଲୋମେରୁଲସ୍ ହେଉଛି ବୃକକର ଛଣା ଯନ୍ତ୍ର, ଛଣା ହୁଏ ସବୁ ଜିନିଷ ସେଠି। ତ ଗୁଚ୍ଛ ଭଳିଆ ରହିଲା, ତ ସେଟାକୁ ଗ୍ଲୋମେରୁଲସ୍ ବୋଲି କୁହାଯାଏ। ବାଓମ୍ୟାନ୍ସ କ୍ୟାପସୁଲର କପ୍ରେ ଏହା ଦେଖାଯାଏ। ତେଣୁ ବାଓମ୍ୟାନ୍ସ କ୍ୟାପସୁଲର କପ୍ରେ ଏହା ଦେଖାଯାଇଥାଏ। ସେ କପ୍ ଭିତରେ ଏଇଟା ଦେଖାଯାଇଥାଏ। ମାନେ ଗୋଟେ କଣ୍ଟେନର ରହିଲା, ତା ଭିତରେ ସେମିତି ଛଣାଟା ଭଳିଆ ପଡ଼ିକି ଗୁଚ୍ଛ ହେଇ ରହିଲା, ତ ସେଠି ଛଣା ହେବ, ଛଣା କାର୍ଯ୍ୟ ହେବ। ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ, ରକ୍ତ କ'ଣ କରେ ନା ଅନ୍ତର୍ବାହୀ ଉପଧମନୀ ଦେଇକି, ଯାହାକୁ ଆମେ ଆଫରେଣ୍ଟ ଆର୍ଟେରିଓଲ କହିଥିଲେ, ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇକି କୈଶିକ ଗୁଚ୍ଛରେ ପ୍ରବେଶ କରେ ଏବଂ ବହିର୍ବାହୀ ଉପଧମନୀ ଦେଇ ଗୁଚ୍ଛ ବାହାରକୁ ପଳାଇଥାଏ। ଅନ୍ତର୍ବାହୀ ଦେଇକି ସେ ଭିତରକୁ ଆସିଲା, ବହିର୍ବାହୀ ଦେଇ ବାହାରକୁ ଗଲା। ରକ୍ତ ଛଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ବେଶ ଉପଯୋଗୀ। ତେଣୁ ରକ୍ତର ଛଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥାଟି ବହୁତ ଉପଯୋଗୀ ଥାଏ। ଗ୍ଲୋମେରୁଲସ୍ ଓ ବାଓମ୍ୟାନ୍ସ କ୍ୟାପସୁଲ୍ ମିଶି ମାଲପିଜିଆନ୍ ପିଣ୍ଡ ବା କର୍ପସ୍କଲ ତିଆରି କରିଥାନ୍ତି। ତେଣୁ ଗ୍ଲୋମେରୁଲସ୍ ଏବଂ ବାଓମ୍ୟାନ୍ସ କ୍ୟାପସୁଲ୍ ମିଶି ମାଲପିଜିଆନ୍ ପିଣ୍ଡ ବା କର୍ପସ୍କଲ ଗଠନ କରନ୍ତି। ଗ୍ଲୋମେରୁଲସ୍ ଏବଂ ବାଓମ୍ୟାନ୍ସ କ୍ୟାପସୁଲ୍ ଏ ଦୁଇଟା ମିଶିକି ମାଲପିଜିଆନ୍ ପିଣ୍ଡ ବା ମାଲପିଜିଆନ୍ ବଡି ତିଆରି କରନ୍ତି। ବୃକକୀୟ ନଳିକାର କେତେକ ଅଂଶ ବାଓମ୍ୟାନ୍ସ କ୍ୟାପସୁଲ୍ ବ୍ୟତୀତ, ମାନେ ବାଓମ୍ୟାନ୍ସ କ୍ୟାପସୁଲ୍ ବ୍ୟତୀତ ଆଉ ଯେତିକ ବୃକକର ଅଂଶ ରହିଲା, ସେଗୁଡ଼ା ବୃକକର ଭିତରେ ଗୁଡ଼େଇ ହେଇ ରହି ଶେଷ ମୁଣ୍ଡଟି ମୂତ୍ର ମାନେ ସଂଗ୍ରହ ନଳୀ ମଧ୍ୟରେ ପଶିଥାଏ। ତେଣୁ ବୃକକର କେବଳ ବାୟୋମ୍ୟାନ୍ସ କ୍ୟାପସୁଲ ବାଲା ଜାଗାଟାକୁ ଛାଡ଼ିଦେଲେ ଅଲଗା ବାକି ସବୁ ଅଂଶ ଗୁଡ଼େଇ ହେଇକି ମୂତ୍ର ଯେଉଁ ସଂଗ୍ରହ ନଳୀ ଅଛି ତା ମଧ୍ୟକୁ ପଶିଥାଏ। ମୂତ୍ର ସଂଗ୍ରହ ନଳୀ ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ତାପରେ କ'ଣ ହେଲା ନା, ଯେହେତୁ ଯେଉଁ ସେଇ ସବୁ ପର୍ସନ୍ ଗୁଡ଼ାକ ଗୁଡ଼େଇ ହେଇକି ମୂତ୍ର ସଂଗ୍ରହ ନଳୀ ଭିତରେ ରହିଲା, ତେଣୁ ମୂତ୍ର ସଂଗ୍ରହ ନଳୀ ଗୁଡ଼ିକ ଏକାଠି ହେଇକି ପୁଣି ବୃକକ ଭିତରେ ଥିବା ଏକ ଗହ୍ୱର, ଏକ ଗାତ ଭିତରକୁ ପଶିଥାନ୍ତି। ଏଇ ଗହ୍ୱରଟିର ନାମ ହେଉଛି ଗବଣୀ ବସ୍ତି। ଯେଉଁଠି ସେଠି ତୁମକୁ ଦେଖେଇଥିଲି ସେଇ ଚିତ୍ର ଭିତରେ ଗବଣୀ ବସ୍ତି, ତ ସେଇଟା ଗବଣୀ ବସ୍ତି ରହିଲା। ତା ଭିତରେ ବୃକକର ଯେଉଁ ନଳୀ ଗୁଡ଼ିକ ରହିଲା, ସେ ସେଇ ଭିତରକୁ ପଶିଲା। ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ର ସରଣୀ ବାହାରି ତଳ ପଟରେ ଥିବା ମୂତ୍ରାଶୟ ଭିତରେ ପଶିଥାଏ। ପ୍ରତ୍ୟେକ ଦୁଇଟା ବୃକକ ରହିଲା, ଦୁଇଟା ପଟରୁ ଦୁଇଟା ନଳୀ ଭରି ବାହାରି, ମୂତ୍ର ସଂଗ୍ରହ ନଳୀ ବାହାରିକି, ମୂତ୍ର ସାରଣୀ ବାହାରିକି ସିଏ କ'ଣ କଲା? ମୂତ୍ରାଶୟ ମଧ୍ୟକୁ ପଶିଲା। ତ ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରହେ ଏବଂ ପରିସ୍ରା କଲାବେଳେ ତାହା ମୂତ୍ର ମାର୍ଗ ଦେଇ ନିଷ୍କାସିତ ହୋଇ ରହେ, ନିଷ୍କାସିତ ହୋଇଯାଏ। ତ ଏବେ କ'ଣ ହେଲା? ପ୍ରଥମେ ଆମର ରକ୍ତ ଆସିଲା ଅନ୍ତର୍ବାହୀ ନଳୀ ଦେଇକି, ତାପରେ ସେ ଗ୍ଲୋମେରୁଲସରେ ଛାଣି ହେଲା ଏବଂ ବହିର୍ବାହୀ ନଳୀ। ତେଣୁ ବହିର୍ବାହୀ ନଳୀ ଦେଇକି ଯେତେବେଳେ ବାହାରକୁ ବାହାରିଲା, ସେ ବହିର୍ବାହୀ ସେ ମାନେ ବାୟୋମାନ୍ସ କ୍ୟାପସୁଲ ସହିତ ଛଡ଼ା ଅନ୍ୟ ସବୁ ଅଂଶ ସେ କ'ଣ କରନ୍ତି? ଗୋଟେ ମାନେ ଗହ୍ୱର ଭିତରେ ପଶିଥାନ୍ତି। ସେଇ ଯେଉଁ ମୂତ୍ର ନଳୀ ଗୁଡ଼ାକ ଯେଉଁ ସେଇ ମୂତ୍ର ନଳୀ ଭିତରେ ପଶିଥାନ୍ତି, ତ ସେଇ ମୂତ୍ର ନଳୀ ଗୁଡ଼ାକ ଏକାଠି ହେଇ ଗୋଟେ ଗହ୍ୱର ଭିତରେ ପଶିଥାନ୍ତି, ଯାହାକୁ ଆମେ ଗ୍ରସନୀ ବୋଲି କହିଲେ, ସରି, ଗବଣୀ ବସ୍ତି ବୋଲି କହିଲେ। ତେଣୁ ସେଇ ଗବଣୀ ବସ୍ତିରୁ ତାପରେ ପ୍ରତ୍ୟେକ ବୃକକରୁ ଗୋଟେ ଗୋଟେ ମୂତ୍ର ସାରଣୀ ବାହାରିଲେ, ତ ସିଏ ଆସିକି ମୂତ୍ରାଶୟ ମଧ୍ୟରେ ପଶିଲେ ଏବଂ ମୂତ୍ରାଶୟରେ ଜଳ ଷ୍ଟୋରେଜ୍ ହୋଇକି ରହିଲା। ତେଣୁ ଯେତେବେଳେ ଅଧିକ ଜଳର କାପାସିଟି, ମୂତ୍ରାଶୟର କାପାସିଟି ଖତମ ହେଇଗଲା, ତାପରେ କ'ଣ କଲା ନା ମୂତ୍ର ସେଇ ମୂତ୍ର ମାର୍ଗ ଦେଇକି ବାହାରକୁ ନିଷ୍କାସିତ ହୋଇଗଲା। ଏବେ ଆମେ ଏଇ ଚିତ୍ରଟା ଦେଖିବା। ଏଠି ରକ୍ତ ଆସିଲା, ଆଫେରେଣ୍ଟ ଆର୍ଟେରିଅଲ ମାନେ ଅନ୍ତର୍ବାହୀ ନଳୀ ଦେଇକି ଏଠି ରକ୍ତ ଆସିଲା। ରକ୍ତ ଆସିକି ଏଠି ଯେଉଁ ଛନ୍ଦି ଛନ୍ଦି ହେଇକି କୌଶିକ ନଳୀ ଗୁଡ଼ାକ ସବୁ ଅଛି, ଆ ଭିତରେ ରକ୍ତ ଛଣା କାର୍ଯ୍ୟ ହେଲା। ତାପରେ ଛାଣି ସାରିଲା ପରେ ରକ୍ତ ଏପଟେ ବହିର୍ବାହୀ ନଳୀ ଦେଇକି ବାହାରକୁ ବାହାରିଲା। ଏଇ ଯେଉଁ ଜିନିଷଟା ରହିଲା, ଏଇ ଜିନିଷଟାକୁ ଆମେ ଗ୍ଲୋମେରୁଲସ୍ ବୋଲି କହିଲେ। ଆଉ ଏଇଟା ବାୟୋମାନ୍ସ କ୍ୟାପସୁଲ ରହିଲା, ବାୟୋମାନ୍ସ କ୍ୟାପସୁଲ। ଏଇଟା ହେଉଛି ନେଫ୍ରନର ଅଂଶ ବା ମାଲପିଜିଆନ ପିଣ୍ଡର ଚିତ୍ର। ଗ୍ଲୋମେରୁଲସରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଗ୍ଲୋମେରୁଲସ୍ ମଧ୍ୟରେ ରକ୍ତର ଛଣା କାର୍ଯ୍ୟ ସମ୍ପାଦିତ ହେଉଛି। ଗ୍ଲୋମେରୁଲସ୍ ଭିତରେ ଅତି ସୂକ୍ଷ୍ମ ରନ୍ଧ୍ର ଦେଇ, ଗ୍ଲୋମେରୁଲସ୍ ମଧ୍ୟରେ ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତ କଣିକା ଏବଂ କିଛି ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ପରିସୃତ ହୁଏ ନାହିଁ। ତେଣୁ ଗ୍ଲୋମେରୁଲସ୍ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ, ଯେଉଁ ଗ୍ଲୋମେରୁଲସ୍ ଭିତରେ ଯେଉଁ ଅତି ସୂକ୍ଷ୍ମ ସୂକ୍ଷ୍ମ ରନ୍ଧ୍ର ଅଛି, ତା ମଧ୍ୟରେ ଦେଇ ରକ୍ତରେ ଥିବା ରକ୍ତ କଣିକା ଏବଂ କିଛି ବଡ଼ ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ଯେଉଁ ରହିଲା, ସିଏ ଛାଣି ହେଇକି ଯାଇପାରେ ନାହିଁ। ତେଣୁ ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ଭିତରେ ମୁଖ୍ୟତଃ ଜଳ ଏବଂ ୟୁରିଆ ଏବଂ ଅଳ୍ପ ପରିମାଣର ୟୁରିକ୍ ଏସିଡ୍, କ୍ରିଏଟିନିନ୍ ଏବଂ ବିଭିନ୍ନ ଲବଣ ତଥା ସୋଡ଼ିୟମ୍ କ୍ଲୋରାଇଡ୍, ପୋଟାସିୟମ୍ କ୍ଲୋରାଇଡ୍ ଆଦି ପ୍ରଧାନ। ତେଣୁ ରକ୍ତ କଣିକା, ଯେଉଁ ରକ୍ତ କଣିକା ଏବଂ କିଛି ବଡ଼ ବଡ଼ ପ୍ରୋଟିନ୍ ରହିଲା, ସେ ଯେଉଁ ଗ୍ଲୋମେରୁଲସର ଜାଲି ମଧ୍ୟ ଦେଇ ସେ ଛାଣି ହେଇ ପାରିଲା ନାହିଁ, ତେଣୁ ସିଏ ବଡି ଭିତରେ ରହିଗଲା। ତେଣୁ ମୂତ୍ରରେ ଯେଉଁ ନିଷ୍କାସିତ ହେଉଛି ଯେଉଁ ଜିନିଷ ଗୁଡ଼ାକ, ତା ମଧ୍ୟରେ ଜଳ, ୟୁରିଆ, ଅଳ୍ପ ପରିମାଣରେ ୟୁରିକ୍ ଏସିଡ୍, କ୍ରିଏଟିନିନ୍ ଆଉ ଯେଉଁ ଧାତବ ବିଭିନ୍ନ ଲବଣ ଯଥା ସୋଡ଼ିୟମ୍ କ୍ଲୋରାଇଡ୍, ପୋଟାସିୟମ୍ କ୍ଲୋରାଇଡ୍ ଆଦି ପ୍ରଧାନ। ମୂତ୍ରରେ ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣ ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ଈଷତ୍ ହଳଦିଆ ଥାଏ। ଯେହେତୁ ଆମର ପରିସ୍ରାରେ ବାହାରୁଥିବା ଜିନିଷ ଭିତରେ ୟୁରୋକ୍ରୋମ୍ ନାମକ ଏକ ବର୍ଣ୍ଣକଣା ଥାଏ, ଯାହାର ରଙ୍ଗ ଟିକେ ଈଷତ୍ ହଳଦିଆ ଥାଏ, ତେଣୁ ଆମର ମୂତ୍ରର ରଙ୍ଗ ମଧ୍ୟ ଟିକେ ଈଷତ୍ ହଳଦିଆ ଦେଖାଯାଏ। ତା ପାଇଁ ୟୁରୋକ୍ରୋମ୍ ରେସ୍ପନ୍ସିବଲ୍ ଥାଏ। ୟୁରୋକ୍ରୋମ୍ ଯୋଗୁଁ ଆମ ୟୁରିନ୍ଟା ୟେଲୋ ଦେଖାଯାଉଛି। ୟେଲୋ ତ ନୁହଁ, ପେଲ୍ ୟେଲୋ, ମାନେ ଈଷତ୍ ହଳଦିଆ। ଏଇଠି ତୁମର ମାନେ ନେଫ୍ରନ୍ର ଚିତ୍ର ଦେଲା। ଏଇଟା ହେଉଛି ବୃକକ ଧମନୀ ରହିଲା। ବୃକକ ଧମନୀ ଧରି ବ୍ଲଡ଼ ଆସିଲା, ଏଫରେଣ୍ଟ ଉପଧମନୀରେ ବ୍ଲଡ଼ ଆସିଲା। ଏଟାର ମଝିରେ ଗ୍ଲୋମେରୁଲସ୍ ରହିଲା। ଗ୍ଲୋମେରୁଲସ୍ରେ ଛଣା କାର୍ଯ୍ୟ ସମ୍ପାଦିତ ହେଲା। ତାପରେ ଏଇଟା ବାୟୋମାନ୍ସ କ୍ୟାପସୁଲ୍ ରହିଲା, ଏଇଟା ବାୟୋମାନ୍ସ କ୍ୟାପସୁଲ୍ ରହିଲା। ତାପରେ କ'ଣ ହେଲା? ଏଗୁଡ଼ା ସବୁ କୈଶିକ ନଳୀ ରହିଲା। ତାପରେ ଏଇଟା ରହିଲା ବୃକକର ଶିରା। ତାପରେ ଏଇଟା ରକ୍ତ ସଂଗ୍ରହୀ ନଳୀ ଭିତରକୁ ସେ ସବୁ ଖୋଲିଲା। ତାପରେ ରକ୍ତ ସଂଗ୍ରହୀ ନଳୀରୁ ସେ ଯାଇକି ରକ୍ତ ଆମ ରକ୍ତ ସଂଗ୍ରହୀ ନଳୀରୁ ଆମ ମୂତ୍ରାଶୟ ମଧ୍ୟକୁ ମୂତ୍ର ଯିବ। ଗୋଟେ ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ ଏବଂ ପ୍ରୋଟିନ୍ ବା କୌଣସି ରକ୍ତକଣିକା ନଥାଏ। ଯେତେବେଳେ ଗୋଟେ ଲୋକଟି ସୁସ୍ଥ ଲୋକର ପରିସ୍ରାକୁ ଆମେ ଟେଷ୍ଟ କରିବା, ସେଥିରେ କେବେ କୌଣସି ରକ୍ତକଣିକା କିମ୍ବା କୌଣସି ପସ୍ ସେଲ୍ କିମ୍ବା ଆମର ସୁଗାର ମାନେ କାର୍ବୋହାଇଡ୍ରେଟ୍ ଅଧିକ ଥାଏ କିନ୍ତୁ ଅଧିକ ନଥିବ କି ପ୍ରୋଟିନ୍ ନଥିବ ଏସବୁ ଏବଂ ରକ୍ତକଣିକା ନଥିବ, ଏସବୁ ଜିନିଷ ନଥିବ, ସେଟା ସୁସ୍ଥ ବ୍ୟକ୍ତି। ଯଦି ଗ୍ଲୁକୋଜ ଅଧିକ ରହିଲା, ତାହେଲେ ସେ ଡାଇବେଟିକ୍। ଯଦି କ୍ରିଏଟିନିନ୍ ଅଧିକ ଆସୁଛି, ତାମାନେ ତାର କିଡ଼ନୀ ଫେଲୁଅର୍ ଅଛି। ଯଦି ରକ୍ତକଣିକା ରହିଛି, ତାହେଲେ କିଛି ଜିନିଷରେ ପ୍ରୋବ୍ଲେମ୍ ଅଛି, କୌଣସି ଗୋଟେ ସିଷ୍ଟମରେ ପ୍ରୋବ୍ଲେମ୍ ଅଛି। ତେଣୁ ମୂତ୍ରରେ ଏଭଳି କୌଣସି ଉପାଦାନ ଥିଲେ ଅଥବା ମୂତ୍ରର ବର୍ଣ୍ଣର ପରିବର୍ତ୍ତନ ଦେଖାଗଲେ ତାହାର ରୋଗର ସୂଚନା ଅଟେ। ତେଣୁ ମୂତ୍ର ଯେବେ ତାର ନର୍ମାଲ ପେଲ୍ ୟେଲୋ କଲର୍ରେ ଥିବ ଏବଂ ତାର ଭିତରେ କୌଣସି ରକ୍ତକଣିକା, କୌଣସି ଗ୍ଲୁକୋଜ, କୌଣସି ପ୍ରୋଟିନ୍ ନଥିବ, ସେବେ ସେଇଟା ଇଣ୍ଡିକେସନ୍ ହେଉଛି ଗୋଟେ ଲୋକ ସୁସ୍ଥ ଅଛି। ଯଦି ଏସବୁ ଜିନିଷ ଭିତରୁ କିଛି ବି ଡେଭିଏସନ୍ ହେଉଛି, ତା ମାନେ ଲୋକର ମଝିରେ ଲୋକର ଭିତରେ କୌଣସି ପ୍ରକାରର ରୋଗ ଅଛି। ଏଇଟା ଆମେ ଜାଣିଲେ ବୃକକର କାର୍ଯ୍ୟ କ'ଣ। ଏବେ ଆମେ ବୃକକର ଅନ୍ୟ କାର୍ଯ୍ୟ ସବୁ ଜାଣିବା। ବୃକକର ଅନ୍ୟ କାର୍ଯ୍ୟ ହେଉଛି ଶରୀରର ଜଳ ଓ ଧାତବ ଲବଣର ପରିମାଣର ନିୟନ୍ତ୍ରଣ, ରକ୍ତର ଅମ୍ଳ ଏବଂ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କ ମଧ୍ୟରେ ସନ୍ତୁଳନ ରକ୍ଷା କରିବା, ଶରୀରର ରକ୍ତଚାପ ନିୟନ୍ତ୍ରଣ ଏବଂ ଏରିଥ୍ରୋପୋଏଟିନ୍ ନାମକ ହରମୋନ୍ କ୍ଷରଣ କରି ଲୋହିତ ରକ୍ତକଣିକା ତିଆରି କରିବାରେ ସାହାଯ୍ୟ କରିଥାଏ। ବୃକକର ଅନ୍ୟ ସବୁ କାର୍ଯ୍ୟ ହେଉଛି ଶରୀରରେ ଜଳ ଏବଂ ଧାତବ ଲବଣର ପରିମାଣ ନିୟନ୍ତ୍ରଣ କରିବା ଏବଂ ଜଳ ଅଧିକ ହେବନି କି ଧାତବ ଲବଣ ଅଧିକ ହେବନି, ସବୁକିଛି ନିୟନ୍ତ୍ରଣରେ ରହିବା। ରକ୍ତରେ ଅମ୍ଳ ଅଧିକ ହେବନି କି କ୍ଷାର ଅଧିକ ହେବନି, ତାର ମଧ୍ୟ ନିୟନ୍ତ୍ରଣ ରକ୍ଷା କରିବା ଏବଂ ତା ଭିତରେ ଯେଉଁ ପଦାର୍ଥମାନଙ୍କର ସନ୍ତୁଳନ ରକ୍ଷା କରିବା, ଶରୀରରେ ରକ୍ତଚାପ ନିୟନ୍ତ୍ରଣ କରିବା ଏବଂ ଏରିଥ୍ରୋପୋଏଟିନ୍ ଯିଏ ଆମର ବ୍ଲଡ଼ ସେଲ୍ ତିଆରି କରେ, ତାକୁ ତାର ଯେଉଁ ତାକୁ ତାର କ୍ଷରଣ ଦରକାର, ତାକୁ କ୍ଷରଣ କରିକି ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିବା। ତା ଛଡ଼ା ପରିସ୍ରବଣ ବା ଫିଲ୍ଟ୍ରେସନ୍ ଯାହାକୁ ଇଂଲିଶରେ କହନ୍ତି, ପୁନର୍ଶୋଷଣ ରିଆବଜର୍ପସନ୍, ଅଧିକ ୱାଟର କି ଅଧିକ ଜିନିଷ ୱେଷ୍ଟ ହେବାକୁ ଦେବନି, ସେ ଯେତିକି ଜିନିଷ ଦରକାର ଅଧିକ ସେ ତାଥିରୁ ଛାଣି ଆଣିବ, ଏବଂ କ୍ଷରଣ ସିକ୍ରେସନ୍ ଏବଂ ନିଷ୍କାସନ ଏକ୍ସକ୍ରିସନ୍, ଏହି ଚାରୋଟି ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃପରିବେଶର ସନ୍ତୁଳନ ବଜାୟ ରଖୁଛି। ପ୍ରଥମେ ହେଉଛି ପରିସ୍ରବଣ, ଯାହାକୁ ଫିଲ୍ଟ୍ରେସନ୍ ବୋଲି କୁହାଯାଏ, ଫିଲ୍ଟର କଲା, ସବୁ ଜିନିଷକୁ ଛାଣିଲା। ପୁନର୍ଶୋଷଣ, ଯାହାକୁ ଯାହା ଅଧିକ ଦରକାର ତାକୁ ରିଆବଜର୍ଭ କଲା। ସିକ୍ରେସନ୍, ହରମୋନ୍ ସିକ୍ରେସନ୍ କଲା, ଯେଉଁଟାକି ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କଲା, ରକ୍ତଚାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କଲା, ସେସବୁ ହରମୋନ୍ ସିକ୍ରେଟ୍ କଲା ସେ। ଏବଂ ନିଷ୍କାସନ, ଯେଉଁ ଜିନିଷ ଆମ ଜିନିଷ ବଡ଼ିକୁ ଦରକାର ନାହିଁ ତାକୁ ନିଷ୍କାସିତ କରିବା। ଏଇସବୁ ଚାରୋଟି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ବୃକକ କରୁଛି। ଆଉ ରହିଲା ଶରୀରର ଅନ୍ୟ ସବୁ ରେଚନ ଅଙ୍ଗ କ'ଣ? ସ୍କିନ୍ ଗୋଟେ ରେଚନ ଅଙ୍ଗ, ଚର୍ମ ଗୋଟେ। ବୃକକ ହେଉଛି ଆମ ଭାଇଟାଲ ରେଚନ ଅଙ୍ଗ, ଯେଉଁଟା ବିଷୟରେ ଆମେ ପଢ଼ିଲେ ଏବଂ ତାର ଗଠନ କାର୍ଯ୍ୟ ମଧ୍ୟ ଦେଖିଲେ। ଆଉ ଗୋଟେ ହେଉଛି ଶରୀରର ଅନ୍ୟ ରେଚନ ଅଙ୍ଗ କ'ଣ ସବୁ ଦେଖିବା। ଶରୀରରୁ ବର୍ଜ୍ୟବସ୍ତୁ କିଛି ପରିମାଣରେ ଝାଳ ଆକାରରେ ଚର୍ମ ଦେଇ ନିଷ୍କାସିତ ହୋଇଥାଏ। ଶରୀରରେ କ'ଣ କରେ ନା, ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକ କିଛି ପରିମାଣରେ ଝାଳ ଆକାରରେ ମଧ୍ୟ ନିଷ୍କାସିତ ହୋଇଥାଏ। ଝାଳ ତିଆରି ଚର୍ମର ଅନ୍ୟତମ କାର୍ଯ୍ୟ। ଏଥିପାଇଁ ଚର୍ମରେ ରହିଛି ଶ୍ୱେତଗ୍ରନ୍ଥି। ଝାଳ ତିଆରି କରିବା ଚର୍ମର ଅନ୍ୟ ଏକ କାର୍ଯ୍ୟ, ଯେଉଁଟାକି କ'ଣ କରେ ନା ବଡ଼ିରେ ଟେମ୍ପରେଚରଟାକୁ ମେଣ୍ଟେନ୍ କରେ। ଦେଖ, କୁକୁରମାନେ ତାଙ୍କ ପାଟିରେ ଜିଭ ଲାଳ ଗୁଡ଼ା ଗଳେଇକି ନିଜର ଟେମ୍ପରେଚର ମେଣ୍ଟେନ୍ କରନ୍ତି, କିନ୍ତୁ ଆମେ ତ ସେମିତି କରୁନେ। ଆମର ଯେତେବେଳେ ଅଧିକ ଗରମ ହେଉଛି, ତମେ ଦେଖିବ ଆମ ଦେହରୁ ବହୁତ ଝାଳ ବାହାରି ଯାଉଛି, ଯାହାଫଳରେ ଆମ ଦେହଟା ଟିକେ ଥଣ୍ଡା ହେଇଯାଉଛି। ତେଣୁ ଝାଳ କ'ଣ କରେ ନା ବଡ଼ିର ଟେମ୍ପରେଚର ମେଣ୍ଟେନ୍ କରେ। ତେଣୁ ଝାଳ ତିଆରି କରିବା ଚର୍ମର ଏକ ଅନ୍ୟତମ କାମ, ଯାହା ପାଇଁ ଚର୍ମରେ ରହିଛି ଶ୍ୱେତଗ୍ରନ୍ଥି। ରକ୍ତରୁ ଧାତବ ଲବଣ ଏବଂ ସାମାନ୍ୟ ୟୁରିଆ ଶୋଷିତ ହୋଇ ପରେ ଝାଳ ଆକାରରେ ଶରୀରରୁ ନିଷ୍କାସିତ ହୋଇଥାଏ। ରକ୍ତରୁ କ'ଣ କଲା ନା ଧାତବ ଲବଣ ଏବଂ ସାମାନ୍ୟ ୟୁରିଆ ଶୋଷିତ ହୋଇକି ପରେ ସେ ଝାଳ ଆକାରରେ ଶରୀରରୁ ନିଷ୍କାସିତ ହୋଇଥାଏ। ଝାଳ ବାଷ୍ପୀଭୂତ ହେବା ଫଳରେ ଶରୀରରେ ଶୀତଳ ହୋଇଥାଏ। ପାକତନ୍ତ୍ର ସହ ଜଡ଼ିତ ଯକୃତ ବର୍ଜ୍ୟବସ୍ତୁ ନିଷ୍କାସିତ କରିବାରେ ସାହାଯ୍ୟ କରେ। ଯକୃତ ମଧ୍ୟ କିଛି ବର୍ଜ୍ୟବସ୍ତୁ ନିଷ୍କାସିତ କରିବାରେ ସାହାଯ୍ୟ କରେ। ଚୟାପଚୟରୁ ଉତ୍ପାଦିତ ହୋଇଥିବା ବର୍ଜ୍ୟ ତଥା ଖାଇବାର ଥିବା ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଲୋହିତ ରକ୍ତକଣିକାର ବିଖଣ୍ଡନ ପ୍ରକ୍ରିୟାରେ ଜାତ ହୋଇଥିବା ବର୍ଣ୍ଣକଣା ଇତ୍ୟାଦି ପିତ୍ତରସ ସହ ମିଶି ଖାଦ୍ୟନଳୀରୁ ବାହାରକୁ ବାହାରି ଯାଇଥାଏ। ଯକୃତ କ'ଣ କଲା ନା କ'ଣ ସବୁ ବାହାର କଲା ନା ଆମର ଯେତିକ ଯକୃତ ମାନେ ଯେଉଁ ଚୟାପଚୟ ପ୍ରକ୍ରିୟାରୁ ଯେତିକ ବର୍ଜ୍ୟ ବାହାରିଲା, ଔଷଧର ଅବଶିଷ୍ଟାଂଶ ଯେଉଁ ରହିଗଲା, ଲୋହିତ ରକ୍ତକଣିକା ମଲା ପରେ ତାର ଯେତିକ ବର୍ଣ୍ଣକଣା ରହିଗଲା, ଏଇସବୁ କ'ଣ କଲା ନା ପିତ୍ତରସ ସହିତ ମିଶିକି ଖାଦ୍ୟ ନଳୀ ଦେଇକି ବାହାରକୁ ବାହାରିଗଲା। ପରେ ସେଠାରୁ ମଳ ସହ ନିଷ୍କାସିତ ହୋଇଯାଏ।
ସେଠାରୁ କ'ଣ କଲା, ସେ ଖାଦ୍ୟ ନେଇ ନଳୀ ଦେଇ ଭିତରକୁ ଯାଇଥାଏ, ତାପରେ ସେଠୁ ମଳ ସହିତ ସେ ନିଷ୍କାସିତ ହୋଇଯାଏ। ଏହା ଛଡ଼ା ନିଶ୍ୱାସ ଛାଡ଼ିଲା ବେଳେ ଫୁସଫୁସରୁ ଶରୀରର ଉତ୍ପନ୍ନ ଅଙ୍ଗାରକାମ୍ଳ ଏବଂ ଜଳୀୟ ବାଷ୍ପ ନିଷ୍କାସିତ ହୋଇଥାଏ। ତେଣୁ ଫୁସଫୁସ ମଧ୍ୟ କ'ଣ କରେ ନା, ଶରୀର ଭିତରେ ଯେଉଁ ଅଙ୍ଗାରକାମ୍ଳ ଅଛି ଏବଂ ଜଳୀୟ ବାଷ୍ପ ଅଛି, ସେଇ ସବୁକୁ ସିଏ ନିଶ୍ୱାସ ଦେଇକି, ମାନେ ନିଶ୍ୱାସ ସାହାଯ୍ୟରେ ନିର୍ଗତ କରିଥାଏ। ଏବେ ଆମେ ଦେଖିବା ଉଦ୍ଭିଦର ରେଚନ। ଉଦ୍ଭିଦର ରେଚନ ପ୍ରକ୍ରିୟା କେମିତି ହେଉଛି? ଯେମିତି ମଣିଷ କରୁଛି, ଯେମିତି ଏକକୋଷୀ ପ୍ରାଣୀମାନେ ରେଚନ ପ୍ରକ୍ରିୟା କରୁଛନ୍ତି, ସେମିତି ଉଦ୍ଭିଦର ବି ରେଚନ ପ୍ରକ୍ରିୟା ଅଛି। ତ ଉଦ୍ଭିଦର ରେଚନ ପ୍ରକ୍ରିୟା କ'ଣ? ଉଦ୍ଭିଦର ରେଚନ ପାଇଁ ପ୍ରାଣୀ ପରି ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ। ତାର ଯେମିତି ଆମ ପ୍ରାଣୀମାନଙ୍କର ରେଚନ ଅଙ୍ଗ ଗୋଟେ ସେପାରେଟ୍ ଅଛି, ଉଦ୍ଭିଦର ସେମିତି କୌଣସି ସେପାରେଟ୍ ରେଚନ ଅଙ୍ଗ ନଥାଏ। ଚୟାପଚୟ ପ୍ରକ୍ରିୟାରେ ଜାତ ହେଉଥିବା ବିଭିନ୍ନ ଉପଜାତ ପଦାର୍ଥ ଉଦ୍ଭିଦର କେତେକ ବିଶେଷ ଅଂଶରେ ଗଚ୍ଛିତ ହୋଇ ରହିଥାଏ। ତେଣୁ ଚୟାପଚୟ ପ୍ରକ୍ରିୟାରେ ଯେତିକ ଅବଶିଷ୍ଟାଂଶ ଅଂଶ ରହିଲା, ସିଏ କ'ଣ କରେ ନା, ଉଦ୍ଭିଦର ବିଶେଷ ଅଂଶରେ ଗଚ୍ଛିତ ହୋଇ ରହିଥାଏ। ଖଇର ବା ଟାନିନ୍, ଝୁଣା ବା ରେଜିନ୍, ଅଠା, କ୍ଷୀର ଏହାର କେତୋଟି ଉଦାହରଣ। ଏସବୁ ଜିନିଷ ତାର ବର୍ଜ୍ୟବସ୍ତୁ। ତେନ୍ତୁଳି ଓ ଲେମ୍ବୁ ରସରେ ଥିବା ଅମ୍ଳ ତଥା ଟାଟାରିକ୍ ଅମ୍ଳ ଏବଂ ସାଇଟ୍ରିକ୍ ଅମ୍ଳ ଏବଂ ସିନକୋନ୍ ଗଛରେ ଥିବା କୁଇନାଇନ୍ ଓ ତମାଖୁ ପତ୍ରରେ ଥିବା ନିକୋଟିନ୍ ପରି ଉପାକ୍ଷାର ମଧ୍ୟ ଏହିପରି କିଛି ଉତ୍ପାଦ। ଏଗୁଡ଼ିକ ଆମ ଉପକାରରେ ଆସିଥାଏ। ତେଣୁ ଗଛର ଏକ୍ସକ୍ରିଟ୍ ଗୁଡ଼ାକ ଆମ ଉପକାରରେ ଆସୁଛି। ତେଣୁ ଭାବ, ଗଛ କେତେ ଉପକାରୀ, ତାର ବର୍ଜ୍ୟ ବି ଆମ କାମରେ ଆସୁଛି। ସିଏ ନିଜେ ଆମ କାମରେ ଆସୁଛି, ତା ବର୍ଜ୍ୟ ବି ଆମ କାମରେ ଆସୁଛି। ଏହି ଅଦରକାରୀ ପଦାର୍ଥ ଗୁଡ଼ିକ ଯୋଗୁଁ ଉଦ୍ଭିଦର କ୍ଷତି ହୋଇନଥାଏ, ତାର କୌଣସି ପ୍ରକାର କ୍ଷତି ହୋଇନଥାଏ। ସୁତରାଂ ସ୍ୱତନ୍ତ୍ର ରେଚନ ଅଙ୍ଗ ରହିବାର ଆବଶ୍ୟକତା ନାହିଁ। ଆମ ବଡ଼ିରେ ସିନା ସେସବୁ ଜିନିଷ ରହିଲେ ଆମକୁ ଅପକାର ଅଛି, ଆମ ଭିତରେ ଆମର କ୍ଷତି କରେଇବ ସିଏ, କିନ୍ତୁ ସେଗୁଡ଼ା ତା ଭିତରେ ରହିଲେ ତାର କୌଣସି ଅପକାରୀ ହେବନି, ଆବଶ୍ୟକତା କୌଣସି ପ୍ରକାରର ତାର ଅନାବଶ୍ୟକ ଜିନିଷ ସେଟା ନୁହେଁ। ତେଣୁ ତା ପାଇଁ ରେଚନ ଅଙ୍ଗ ରହିବା କୌଣସି ପ୍ରକାର ଆବଶ୍ୟକତା ନାହିଁ। ଉଦ୍ଭିଦରେ ଷ୍ଟୋମାଟା ଶ୍ୱାସକ୍ରିୟା ସମ୍ପାଦନ କରିବା ସହିତ ଏକ ରେଚନ ଅଙ୍ଗର ବି କାମ କରିଥାଏ। ଉଦ୍ଭିଦମାନେ ବର୍ଜ୍ୟବସ୍ତୁରୁ ମୁକ୍ତ ରହିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ଉଦ୍ଭିଦ ଶରୀରରେ ଥିବା ବକଳା ସରି ବଳକା ପାଣି ଉତ୍ସେଚନ ପ୍ରକ୍ରିୟାରେ ବାହାରି ଯାଇଥାଏ। ସିଏ ତାର ବଳକା ପାଣିକୁ ଉତ୍ସେଚନ ପ୍ରକ୍ରିୟାରେ ଜଳ ମାନେ ବାୟୁମଣ୍ଡଳକୁ ଛାଡ଼ି ଦେଇଥାଏ। ଅନ୍ୟ ଉଦ୍ଭିଦର ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ ରସଧାନୀରେ ସଂଗୃହୀତ ହୋଇଥାଏ। ଅନ୍ୟ ଉଦ୍ଭିଦର କେତେକ ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ ରସଧାନୀରେ ସଂଗୃହୀତ ହୋଇଥାଏ। ସ୍ଥଳ ବିଶେଷରେ ସେଗୁଡ଼ିକ ମଧ୍ୟ ପତ୍ରରେ ସଂଗୃହୀତ ହୁଏ। ପରେ ବର୍ଜ୍ୟବସ୍ତୁ ଭରା ପତ୍ର ଶୁଖି ଝଡ଼ିପଡ଼େ। ତେଣୁ ସ୍ଥଳ ବିଶେଷରେ ସେ କେତେକ ବର୍ଜ୍ୟବସ୍ତୁ ନିଜ ପତ୍ରରେ ମଧ୍ୟ ଷ୍ଟୋର କରି ରହେ ଏବଂ ପତ୍ର କିଛି ଟାଇମ୍ ପରେ ସେ ତାର ଝଡ଼ିଯାଏ। ରେଜିନ୍ ଏବଂ ଟାନିନ୍ ପରି ବର୍ଜ୍ୟବସ୍ତୁ ପରିପକ୍ୱ ଜାଇଲେମ୍ରେ ମଧ୍ୟ ସଂଗୃହୀତ ହୋଇ ରହିଥାଏ। ତେଣୁ ରେଜିନ୍ ଏବଂ ଟାନିନ୍, ରେଜିନ୍ ମାନେ ହେଉଛି ଅଠା, ଗୋଟେ ଟାଇପ୍ର ରେଜିନ୍। ତେଣୁ ସେଗୁଡ଼ା ଏବଂ ଟାନିନ୍ ପରି କେତେକ ଯେଉଁ ବର୍ଜ୍ୟବସ୍ତୁ ରହିଲା, ସିଏ ଜାଇଲେମ୍ରେ ମଧ୍ୟ ସଂଗୃହୀତ ହୋଇ ରହିଥାଏ। ସୁତରାଂ ଆମେ ଏଥିରୁ ଜାଣିଲେ, ଉଦ୍ଭିଦର କୌଣସି ପ୍ରକାର ରେଚନ ଅଙ୍ଗର ଆବଶ୍ୟକତା ଏଥିପାଇଁ ନାହିଁ, କାରଣ ତାର ବର୍ଜ୍ୟବସ୍ତୁ ତାର କୌଣସି ପ୍ରକାରର ଅନିଷ୍ଟକାରୀ କାର୍ଯ୍ୟ କରୁନାହାନ୍ତି, ତା ବଡ଼ିରେ ତାକୁ କୌଣସି ଅନିଷ୍ଟ କରୁନାହାନ୍ତି। ସେଥିପାଇଁ ତାର କୌଣସି ସ୍ୱତନ୍ତ୍ର ରେଚନ ଅଙ୍ଗର କାର୍ଯ୍ୟ ଦରକାର ହିଁ ନାହିଁ। ତାର ରେଚନ ଜିନିଷ, ତାର ଯେଉଁ ଏକ୍ସକ୍ରିଟା ଗୁଡ଼ାକ ଆମ କାମରେ ଆସୁଛି। ତେଣୁ ପ୍ରକୃତି ଗଛକୁ ଆମର ହେଲ୍ପ କରିବା ପାଇଁ ହିଁ ବନେଇଛି। ତେଣୁ ଏଠି ତ ଆମେ ଆମର ରେଚନ ଟପିକ୍ କମ୍ପ୍ଲିଟ୍ କଲେ। ତେଣୁ ତମମାନଙ୍କର ରେଚନ ବିଷୟରେ I Hope ତମେମାନେ ଭଲ ଆଇଡ଼ିଆ ପାଇଯାଇଥିବ ଏବଂ ବୁଝିଯାଇଥିବ ରେଚନ ପ୍ରକ୍ରିୟା କ'ଣ, ଉଦ୍ଭିଦର ରେଚନ ପ୍ରକ୍ରିୟା କେମିତି ହୁଏ, ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା କେମିତି। ଆମେ ପରେ ସେ ବିଷୟରେ ଡିସ୍କସ୍ କରିବା।